ଢେଙ୍କିକୋଟ, 3 ବର୍ଷର ଝିଅକୁ ଛାଡ଼ି ମହିଳା ନିଖୋଜ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତର ଛତିଆ ଗ୍ରାମର ଜଣେ ମହିଳା 3 ବର୍ଷର ଝିଅକୁ ଛାଡ଼ି କେଉଁଆଡ଼େ ନିଖୋଜ ହୋଇଯାଇଥିବା ଆଜି ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। ଛତିଆ ଗ୍ରାମର ରବୀନ୍ଦ୍ର ମହାକୁଡ଼ ଗ୍ରାମରୁ ପୁଷ୍ପଲତା 26 ବର୍ଷକୁ ବିବାହ କରିଥିଲା। ତାଙ୍କର 3 ବର୍ଷର ଝିଅଟି ଅଛି। ଗତ 21/3/2021 ତାରିଖ ସନ୍ଧ୍ୟାରେ ରବୀନ୍ଦ୍ର ଘରେ ନଥିବା ବେଳେ ପୁଷ୍ପଲତା କେଉଁଆଡ଼େ ନିଖୋଜ ହୋଇଯାଇଛି। ବହୁ ଖୋଜାଖୋଜି ପରେ ସ୍ତ୍ରୀକୁ ନ ପାଇବାରୁ ରବୀନ୍ଦ୍ର ଆଜି ପୋଲିସରେ ଲିଖିତ ଭାବେ ଜଣାଇଛି। Bureau report, KD news Odia.